ଏମିତି ଆମ ଶିକ୍ଷା ବ୍ୟବସ୍ଥା। ଗୋଟିଏ ଘରେ ପଢୁଛନ୍ତି ଏକାଧିକ ଶ୍ରେଣୀର ପିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସ୍କୁଲର ଦୟନୀୟ ଚିତ୍ର। ଗୋଟିଏ ଶ୍ରେଣୀରେ ବସିଛନ୍ତି ତିନି ଶ୍ରେଣୀର ପିଲା, ଆଉ ପାଠ ପଢ଼ାଉଛନ୍ତି ଦୁଇ ଶିକ୍ଷକ। କିଏ କାହା କଥା ଶୁଣିବେ, କେଉଁ ଶିକ୍ଷକ କ'ଣ ପଢ଼ାଉଥିବେ, କିଛି ଜଣାପଡ଼ୁନି। ଏମିତି 9ଟି ଶ୍ରେଣୀର ପିଲା ତିନୋଟି ଘରେ ଭାଗବାଣ୍ଟି ବସୁଛନ୍ତି। ଗତ ଗୁରୁଦିବସରେ କୋରୁକୁଣ୍ଡା ବ୍ଲକ କଣ୍ଡେଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଣା ଜାତୀୟ ଶିକ୍ଷକ ପୁରସ୍କାର ପାଇଛନ୍ତି। ତାଙ୍କ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ହେଲେ ଶ୍ରେଣୀ ଗୃହ ଅଭାବ ପାଇଁ ରୋଷ ଘରକୁ ପଢ଼ାଘର ଭାବେ ବ୍ୟବହାର କରାଯାଉଛି।
ରୁମ୍ ନାହିଁ, କ୍ଲାସ୍ ରୁମ୍। ଗୋଟେ ଗୋଟେ ରୁମ୍ରେ ଦୁଇଟା ତିନିଟା କ୍ଲାସ୍ ହେଉଛି, ଆଉ ଖାଇବା ପିଇବାର ବି ଅସୁବିଧା ହେଉଛି।
ଯେତେବେଳେ ଗୋଟିଏ ଶ୍ରେଣୀରେ ମଲ୍ଟିଗ୍ରେଡ଼ କ୍ଲାସ୍ ଆମକୁ ନେବାକୁ ପଡ଼ୁଛି, ଏକାଧିକ ଶ୍ରେଣୀର ପିଲା ବସୁଛନ୍ତି, ସେ ସମୟରେ ଆମେ କମନ୍ ଆକ୍ଟିଭିଟି ସେ ଅନୁସାରେ ପ୍ଲାନିଂ କରୁଛୁ। ସେ କମନ୍ ଆକ୍ଟିଭିଟି ଦ୍ୱାରା ପିଲାଙ୍କୁ କେମିତି ଆମେ ଏନଗେଜ୍ କରାଇବୁ, ଏମିତି ଆମେ ମ୍ୟାନେଜ୍ କରୁଛୁ। କିନ୍ତୁ କ୍ଲାସ୍ ରୁମ୍ର ଆବଶ୍ୟକତା ରହିଛି।
ମାଲକାନଗିରି ଜିଲ୍ଲାରେ ମୋଟ 1240 ସରକାରୀ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ 800 ପ୍ରାଥମିକ ବିଦ୍ୟାଳୟ ରହିଛି। 300 ପ୍ରାଥମିକ ଓ 100ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ। ଏଥିସହ ବାଲବାଟିକାର ବୋଝ, ଶିକ୍ଷକ ଅଭାବ କଥା ତ ନ କହିବା ଭଲ।
ଜିଲ୍ଲାର ଅଧିକାଂଶ ସ୍କୁଲରେ ଶ୍ରେଣୀଗୃହର ଅଭାବ। ବହୁ ସ୍କୁଲରେ ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ଚାଲିଛି ପାଠପଢ଼ା। ଏହାରି ଭିତରେ ବିନା ଭିତ୍ତିଭୂମିରେ ବାଲ ବାଟିକାକୁ ବିଦ୍ୟାଳୟ ସହ ଯୋଡ଼ିଦେଲେ ରାଜ୍ୟ ସରକାର। ତେବେ କେବେ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିରେ ସୁଧାର ଆସିବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।